ପ୍ରିୟ ବାଳିକା ବନ୍ଧୁ ଭକ୍ତଗଣ, ନମସ୍କାର। ଓଡ଼ିଶାର ପୁରପଲ୍ଲୀ ତଥା ଅନ୍ୟ ସ୍ଥାନରେ ରହିଥିବା ସମସ୍ତ ସାଧୁସନ୍ଥମାନଙ୍କୁ କୋଟି କୋଟି ପ୍ରଣାମ। ଆଜି ଆମେ ଦେଖିବା ଯେ ପ୍ରଭୁ କିପରି ଭାବରେ ରହିବେ ସଂସାରରେ, ତାଙ୍କର ଚାଲିଚଳନ, ତାଙ୍କର ଦୈନିକ କାର୍ଯ୍ୟ କିଭଳି ଚାଲିବ ଏବଂ ସମାଜରେ ଲୋକମାନେ ତାକୁ କିଭଳି ଭାବରେ ଗ୍ରହଣ କରିବେ, ତାରି ଉପରେ ଆଲୋଚନା କରିବା। ପଞ୍ଚସଖା ଏବଂ ମହାତ୍ମା ଭୀମ ଭୋଇ ଓ ଅନ୍ୟାନ୍ୟ ଭକ୍ତ କବିମାନେ ପ୍ରଭୁ ଏକାମ୍ର ବନରେ କିଭଳି ଭାବରେ ରହିବେ ତାର ବିବରଣୀ ଦେଇଛନ୍ତି। ଯେହେତୁ ଏହା ପ୍ରଭୁଙ୍କର ଗୁପ୍ତ ଖେଳ, ପ୍ରଭୁ ସମୟ ଆସିଲା ପର୍ଯ୍ୟନ୍ତ ନିଜକୁ ପରିପ୍ରକାଶ କରିବେ ନାହିଁ, ଗୁପ୍ତରେ ରହିବେ। ମହାପୁରୁଷ ଜଗନ୍ନାଥ ଦାସ ସେ ବିଷୟରେ କିଛି ଧାରଣା ଦେଇଛନ୍ତି। ଡାଙ୍କୁଣୀ ନେତ୍ରରେ ପଡ଼ିବ ସର୍ବରେ, ମଣିଷ ପରାଏ ମୋତେ, ଝଗଡ଼ାଇ କରି ହାସ୍ୟ କରୁଥିବେ, ନିନ୍ଦା କରୁଥିବେ କେତେ। ଉଦ୍ଧବ ଚଉତିଶା ଜଗନ୍ନାଥ ଦାସ ଲେଖିଲେ କଥା ଯେ ସମସ୍ତଙ୍କର ଆଖିରେ ଡାଙ୍କୁଣୀ ପଡ଼ିଯିବ, ସେମାନେ ମୋତେ ଚିହ୍ନି ପାରିବେନି, ମୋତେ ଉପହାସ କରୁଥିବେ। ପୁଣି ଭୀମ ଭୋଇ ଲେଖିଲେ ତାଙ୍କର ଦ୍ୱିତୀୟ ଚିନ୍ତାମଣିରେ, ମାନବ ବିଚାରୀ ମର୍ଯ୍ୟାଦା ନ କରି ସ୍ୱୟଂ ପରମ ବ୍ରହ୍ମ ମୂରତି, ଭର୍ତ୍ତ କ୍ଷିତିପତି ପରେ ଉତପତି, ମାନବ ରୂପେ ବିଶ୍ୱପତି, ସୁଜନେ ନକର ମନରେ କଳ୍ପନା, ମାଣିକ୍ୟ ହୀରାକୁ ବୋଲୁଛ ପଥର, ପରୀକ୍ଷା ହେବ ପାଣିପଣା। ଲୋକମାନେ ପ୍ରଭୁଙ୍କୁ ଚିହ୍ନି ନପାରି ସାଧାରଣ ମାନବ ବୋଲି ବିଚାର କରୁଥିବେ, ତାଙ୍କ ସହିତ ସେବା ବ୍ୟବହାର କରୁଥିବେ। ତେଣୁ ଏଠି ଚେତନା ଦେଇଛନ୍ତି ଭୀମ ଭୋଇ ଯେ ତୁମେ ଚିହ୍ନି ପାରୁନ ପ୍ରଭୁଙ୍କୁ, ହୀରାକୁ ପଥର ବୋଲି ଭାବୁଛ, ତେଣୁ ତୁମର ପରୀକ୍ଷା ହେବ ନିଶ୍ଚୟ। କେବଳ ସଂସାରୀ ମତେ ରହିଛନ୍ତି ଆମ୍ଭରି ପରାୟ ହୋଇ, କେଉଁ ଶକତି ଦେଖି ପ୍ରଭୁ ବୋଲିବା ହେଉଛନ୍ତି କୁହାକୁହି। ପ୍ରଭୁ ଜଣେ ସାଧାରଣ ମଣିଷ ଭାବରେ, ଜଣେ ଗରିବ ଲୋକ ହିସାବରେ ଏ ସମାଜରେ ଚଳୁଥିବେ। ତେଣୁ ଲୋକମାନେ କହିବେ ୟାକୁ ପ୍ରଭୁ ବୋଲି କେମିତି ଆମେ କହିବା? ଏ ତ ଆମେ ଯାହା ସିଏ ସିଆ, ଆମ ଭଳିଆ ଚଳୁଛନ୍ତି, କ'ଣ ଦେଖି ଆମେ ତାଙ୍କୁ ପ୍ରଭୁ ବୋଲି କହିବା? ପ୍ରଭୁ ତ କିଛି ଚିହ୍ନା ଦେଉନାହାନ୍ତି କାହାକୁ, ଶଙ୍ଖ ଚକ୍ର ଧରିନାହାନ୍ତି। ଏଠି ଆଉ ଗୋଟିଏ କଥା ଉଠୁଛି ଯେ ପ୍ରଭୁଙ୍କର ବିଭିନ୍ନ ଅବତାରରେ ତ୍ରେତୟା ହେଉ ଦ୍ୱାପର ହେଉ, ପ୍ରଭୁଙ୍କ ରୂପ ଲାବଣ୍ୟ ଅସୀମ ଥିଲା। ଲୋକମାନେ ତାଙ୍କୁ ଦେଖିକିରି ଜାଣିପାରୁଥିଲେ ପ୍ରଭୁ ବୋଲି। କିନ୍ତୁ ଏ ଯେଉଁ ଅବତାର ନେବେ ପ୍ରଭୁ, ତାଙ୍କ ରୂପ ଲାବଣ୍ୟ ନଥିବ। ତେଣୁ ସାଧାରଣ ଭାବରେ ଲୋକମାନେ ତାଙ୍କୁ ଜାଣିପାରିବେ ନାହିଁ। ଇଏ ଗୋଟିଏ କଥା, ତାର ଉପରେ ଆମେ ଯିବା, ସେ ଆଲୋଚନା କରିବା। ଚୋର ପ୍ରାୟ ପୁଣି ଅବନୀ ଭ୍ରମଣୀୟ ଚେତା କରାଇବା ପାଇଁ ଚାହିଁ ଜଗତକ ନିନ୍ଦୁଥିବେ ଲୋକ, ଏ କିମ୍ବା ସେ ପ୍ରଭୁ ହୋଇ। ଚୋର ଯେ ଦାମ୍ଭିକ କପଟି ଲମ୍ପଟି ଖଚୁଆ ମିଛୁଆ ଜନ, ଚେତେଇ କନକ ଦୁର୍ଗା ଦେଉ ଖୋଜି ନାଶ ବହିରଣ। ଯେଉଁମାନେ ପ୍ରଭୁଙ୍କୁ ଚିହ୍ନି ନ ପାରିକିରି ତାଙ୍କୁ ନିନ୍ଦା କରୁଥିବେ, ସେମାନଙ୍କ ପାଇଁ ଭୀମ ଭୋଇ ବାଣୀ ଦେଇଛନ୍ତି ଯେ ଯେତେବେଳେ ସମୟ ଆସିବ, ପ୍ରକୃତ ଖେଳର ସମୟ ଆସିବ, ସେତେବେଳେ ପ୍ରଭୁ କନକ ଦୁର୍ଗାକୁ ଆଜ୍ଞା ଦେବେ ଏମାନଙ୍କୁ ବିନାଶ କରିବା ପାଇଁ। ସଂସାର ମଧ୍ୟ କେମନ୍ତ ଜାଣିବେ ନର ଅଙ୍ଗେ ଦେହ ବହି, ଆତଯାତ କଥା ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ହୃଦୟରେ ଭେଦ ସାରସ୍ୱତ ପଦ ଅନୁଭବ ନାହିଁ ବୃଦ୍ଧି, ନର ଦେହ ବହି ସର୍ବେ ଅଣଚେତା କାହୁଁ ଜାଣିବ ସେ ସିଦ୍ଧି। ଏଠି ଭୀମ ଲେଖିଲେ ସ୍ତୁତି ଯେ ପ୍ରଭୁ ନର ଅଙ୍ଗରେ ଅଛନ୍ତି, ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ପ୍ରଭୁଙ୍କର ଆଚାର କଥା କାହାକୁ ଜଣା ନାହିଁ, ପ୍ରଭୁଙ୍କର ଅବତାର କଥା କାହାକୁ ଜଣା ନାହିଁ, କାହାର ସେ ସାରସ୍ୱତ ଅନୁଭବ ବି ନାହିଁ, କେମିତି ସେମାନେ ଜାଣିବେ ଏ ପ୍ରଭୁ ବୋଲି? ସେ କଥା ଭୂମି ଲେଖିଲେ। ତାପରେ ଆଉ ଗୋଟିଏ ଆପଣଙ୍କୁ ଉଦାହରଣ ଦେଉଛି ଉଦ୍ଧବ ଭକ୍ତି ପ୍ରଦାୟିନୀ ଜଗନ୍ନାଥ ଦାସଙ୍କର। ଶେଷ ଭୋଗ ମୋର ହୋଇବ ସେକାଳେ, ଏହା ନ ଜାଣିବେ କେହି, ଲୋକ ମୋତେ ହେତୁ ବୁଡ଼ି ରହିଥିବ, ଜାଣି ନ ଜାଣିବି ମୁହିଁ, ଭକ୍ତମାନେ ଠାବେ ଠାବେ ରହିକରି ପ୍ରତ୍ୟୟ ଅପ୍ରତ୍ୟୟ ହୋଇବେ, ଚିହ୍ନି ପାଶୁନ ଅଚିହ୍ନା ହୋଇଣ ରହି ନ ପାରିବେ ଦମ୍ଭେ। ତୁ ପୁଣି ବୋଲିବୁ ଭକ୍ତ କିମ୍ବା ବାଣୀ ଶୁଣିବାକୁ ଅସମ୍ଭବ, ଅନନ୍ତ ମାୟାଟି ଅଦ୍ଭୁତ ଘଟିବ, କହୁଛି ତୋତେ ଉଦ୍ଧବ। ଏଠି ପ୍ରଭୁ କହିଲେ ମୋର ଶେଷ ଭୋଗ ହେଲା ପର୍ଯ୍ୟନ୍ତ, ମୋର ଏଇ ଅନନ୍ତ ଅବତାର ଶେଷ ହେଲା ପର୍ଯ୍ୟନ୍ତ ଲୀଳାର ମୁଁ ଲୋକ ମତେ ବୁଡ଼ି ରହିଥିବି, ତେଣୁ ମୋତେ କେହି ଚିହ୍ନି ପାରିବେନି। ଲୋକମାନେ ଯିଏ ବି ଚିହ୍ନିବ ସେ ଦ୍ୱନ୍ଦ୍ୱ ନାହିଁ ରହିବ, ମାନେ ପୁରା ଭାବରେ ସେ ମାନେ ଭାବିବନି ଯେ ସେ ପ୍ରଭୁ ବୋଲି, ଦୋଗର ଭାବରେ ରହିବ ସିଏ। କାହିଁକି ଏଇଟା କାହିଁକି ହେବ ନା ଅନନ୍ତ ମାୟାଟି ସଂସାରରେ ଘଟିଥିବ, ପ୍ରଭୁଙ୍କର ମାୟା ସାରା ସଂସାରରେ ଘଟିକି ଥିବ, ଲୋକମାନେ ତାକୁ ଚିହ୍ନି ପାରିବେନି। ଯେହେତୁ ଏଇଟା ଗୋଟେ ଗୁପ୍ତ ଅବତାର, ତେଣୁ ସମସ୍ତେ ଚିହ୍ନିଲେ ଅସୁବିଧା ହେବ। ତେଣୁ ପ୍ରଭୁ ଏଇଭଳିଆ ମାୟା କରି, ମାୟା ରଚନା କରି ଏଇଭଳିଆ ମାୟା ରୂପରେ ପ୍ରଭୁ ରହିଥିଲେ। ସେଥିରେ ଖେଳିବୁ ଚିହ୍ନା ଯେ ନ ଦେବୁ, ଶଙ୍ଖ ଚକ୍ରକୁ ନ ଧରି, କ୍ଷମେ ଜଗନ୍ନାଥ ଦାସ ଯେ ଭଣିଲେ, ମୁଖେ କହି ହରି ହରି। ଗରବ ଗରିଣ ଗଞ୍ଜନ ବଚନ କହିବେ ସଂସାର ଲୋକ, ଗିରିରେ ରହିବୁ ସବୁ ଶୁଣୁଥିବୁ, ଚାହିଁଥିବୁ ଦିନ ଠିକ। ତାକୁ ଉଦ୍ଧବ ଚୌତିଶାରେ ପୁଣି ଏଗେନ୍ କହିଲେ ଜଗନ୍ନାଥ ଦାସ ଯେ ଲୋକମାନେ ତୋତେ ଚିହ୍ନିକିରି ଅଚିହ୍ନା ହେବେ, ମୁଁ କାହାକୁ ଚିହ୍ନା ଦେବି ନାହିଁ, କାରଣ ମୁଁ ଶଙ୍ଖଚକ୍ର ଧରିନଥିବି ଅନ୍ୟ ଅବତାର ଭଳିଆ। ତେଣୁ ଲୋକମାନେ ଗର୍ବ କରି ଇଏ ମୋତେ ଗଣନା କରିଦେବେ, ମୋତେ କୂଳ ବଚନ କହିବେ ଏବଂ ମୁଁ ପାହାଡ଼ ଉପରେ ସେଇ ଧବଳ ଯେଉଁ ଗିରି ଉପରେ ମୁଁ ଥିବି, ସେଇଠି ରହି ମୁଁ ସବୁ ଶୁଣୁଥିବି, ମୁଁ କାହାକୁ କିଛି କହିବିନି କି ଚିହ୍ନା ଦେବି ନାହିଁ। ଶୂନ୍ୟ ପୁରୁଷଙ୍କୁ ଚିହ୍ନି ନ ପାରିବେ, ଅଜ୍ଞାନେ ମରିବେ ଧନ୍ଦି ଗୋ ମାତ, ରୂପ ଦେଖି ହେବେ ଆଚମ୍ବିତ, ଥୋକି ବୋଲିବେ ଏ କିସ ମତ, ଯଦି ଗର୍ଭେ ଅଛି ସିନ୍ଧୁ ସାତ, ଶୂନ୍ୟ ବାଣୀ ଶୂନ୍ୟରୁ ସମ୍ଭୂତ। ଯାହା ଆପଣଙ୍କୁ ଜଷ୍ଟ ଆଗରୁ କହିଥିଲି ଯେ ପ୍ରଭୁଙ୍କର ରୂପ ଲାବଣ୍ୟ ନଥିବ ଏଇ ଯେଉଁ ଅବତାରରେ, ଅନ୍ୟ ଅବତାର ଭଳି ତାଙ୍କର ରୂପ ଲାବଣ୍ୟ ନଥିବ, ତ ଲୋକମାନେ ଆଶ୍ଚର୍ଯ୍ୟ ହେବେ ଯେ ଇଏ ଯଦି ପ୍ରଭୁ ତ ଏଭଳିଆ ରୂପ କାହିଁକି, ଏବଂ ଯାହା ଗର୍ଭରେ ସାତ ସିନ୍ଧୁ ଅଛି ସିଏ ଏଭଳି କେମିତି ରୂପ ଧରି ବସିବ? ଲୋକମାନେ ଏଇ କଥାବାର୍ତ୍ତା ହେବେ, ତାଙ୍କୁ ଚିହ୍ନି ନଚିହ୍ନା ଭଳିଆ ରହିବେ। ଦଶା ମେଦିନୀରେ ନରଦେହ ବହି ରୂପତେ ଛନ୍ତି ଉଦୟ ହୋଇ, ରୂପ ହୋଇଛନ୍ତି ଅରୂପ ଠାକୁର, କାହାକୁ ତାହା ଜଣା ନାହିଁ ସୁଜନେ, ରହିଛନ୍ତି ହୋଇ ଗୁପତ, ରୂପ ଗୁଣ ଦୁଇ ଗୋଟି ଜଣା ନାହିଁ, ଚାରି ଯୁଗରେ ଏକ ମତ। ଲୋକମାନଙ୍କୁ, ଯେଉଁମାନେ ସାଧାରଣ ଲୋକ, ସେମାନଙ୍କୁ ପ୍ରଭୁଙ୍କ ଲୀଳା ଜଣାପଡ଼ିବନି। ଏ ଚାରି ଯୁଗରେ ହେଇଛି। ପ୍ରଭୁ ରାମଚନ୍ଦ୍ର ଉପରେ ଆସିଛନ୍ତି, ତାଙ୍କୁ ସମସ୍ତେ ଚିହ୍ନି ପାରିନାହାନ୍ତି। ପ୍ରଭୁ କୃଷ୍ଣ ଉପରେ ଆସିଛନ୍ତି, ତାଙ୍କୁ ସମସ୍ତେ ଚିହ୍ନି ପାରିନାହାନ୍ତି, ତାଙ୍କ ବିରୋଧ ହେଇକି ଅଛନ୍ତି। ଦୁର୍ଯ୍ୟୋଧନ ଭଳିଆ ଲୋକ, ତାର ସାଙ୍ଗସାଥି ବହୁତ, ସେମାନେ ପ୍ରଭୁଙ୍କର ବିରୋଧୀ ଥିଲେ, ତାକୁ ଚିହ୍ନି ପାରିଲେନି ସେ ପ୍ରଭୁ ବୋଲି। ଏତେ ଲୀଳା କରିକି ପ୍ରଭୁ ଏଇ ଯେଉଁ ଅବତାର, ପ୍ରଭୁଙ୍କର କିଛି ଲୀଳା ନାହିଁ, ବାହ୍ୟ ଲୀଳା କିଛି ନାହିଁ, କିନ୍ତୁ ଦେଖେଇବାର କିଛି ନାହିଁ। ନିଜ ମାନେ ଶଙ୍ଖଚକ୍ର ଧରିନାହାନ୍ତି, କାହାକୁ କୌଣସି ରାକ୍ଷସ ବଧ କରିନାହାନ୍ତି, ତେଣୁ ଲୋକମାନେ ତାକୁ ଚିହ୍ନିବେ କେମିତି? ସେଇ କଥା ସେ ଲେଖିଲେ ଜୟକୃଷ୍ଣ ଦାସ ଏଥିରେ ଯେ ଏଇ ଯେଉଁ ଏଭଳିଆ ରୂପ ଧରି ଯଦି ପ୍ରଭୁ ଆସିଛନ୍ତି, ତାକୁ ଲୋକମାନେ କେମିତି ଚିହ୍ନିବେ? ବିଦିତ ହୋଇଲେ ସଂସାର ବୁଝିବେ ବ୍ରହ୍ମାଣ୍ଡ ଠାକୁର, ଲାବଣ୍ୟ ରୂପ ପ୍ରଭୁ ହେବେ, ରୁଚି ଗୁପ୍ତରେ କରାଇବେ। ଏଇଠି ଆଉ ଗୋଟିଏ କଥା କହିଲେ ହୋଇ ଯେ ପ୍ରଭୁ ଯେହେତୁ ଯଦିଓ ଅରୂପରେ ଥିବେ, ରୂପ ଲାବଣ୍ୟ ନଥିବ କିଛି, କିନ୍ତୁ ଯେତେବେଳେ ସମୟ ଆସିବ ଭକ୍ତମାନଙ୍କ ପାଇଁ ତାଙ୍କୁ ଲାବଣ୍ୟ ରୂପ ଦେଖେଇବେ। ଭକ୍ତମାନେ ଦେଖି ତାକୁ ଆନନ୍ଦିତ ହୋଇ ତାଙ୍କ ପାଦ ଶରଣ ନେବେ। ପୁଣି ସେ ଆଉ ଗୋଟିଏ କଥା ଏଠି ଅଛି, ମହିମା ଧର୍ମ ସନ୍ନ୍ୟାସୀମାନେ କହନ୍ତି ଯେ ତ ଯେହେତୁ ମହିମା ସ୍ୱାମୀଙ୍କର ଅବତାର, ତେଣୁ ସିଏ କଚା କାପଡ଼ା ପିନ୍ଧି ରହିବା କଥା, ଏ ଧୋତି ପିନ୍ଧି କେମିତି ବୁଲୁଛନ୍ତି? ତା ପାଇଁ ବାଣୀ ଅଛି, ତା ପାଇଁ ଜୟକୃଷ୍ଣଙ୍କର ବାଣୀ ଅଛି, ଯିଏକି ଜଗନ୍ନାଥ ଦାସ ପୂର୍ବ ଜନ୍ମରେ ଥିଲେ, ସେ ଦେଖିଛନ୍ତି ବାଣୀ। ଜଗତ ଯାକ ଦେଖ ଧୋତି ବସନ, ଜାଗ୍ରତେ ବୁଲୁଛନ୍ତି ଗୁରୁ ରାଜନ ଯେ, ଯାହା ସେ କଲେ ପାଶୋରି ଯିବ ନାହିଁ ଯିବ ଗଲେ। ପ୍ରଭୁ ଧୋତି ବସନ ପିନ୍ଧି ରହିବେ, ସାଧାରଣ ଲୋକ ପ୍ରଭୁ ଧୋତି କୁର୍ତ୍ତାଟିଏ ପିନ୍ଧି ସେ ବୁଲୁଥିଲେ, ଧଳା ଧୋତିଟିଏ, ଧଳା କୁର୍ତ୍ତିଟିଏ, ଏବଂ ସେଇ ତାଙ୍କର ବସ୍ତ୍ର ଥିଲା, ପାଦରେ ହଳେ ଚପଲ, ଜଣେ ସାଧାରଣ ଲୋକ ଭଳିଆ ତାଙ୍କ ଚାଲିଚଳନ। ତେଣୁ ସେଇଠି କହିଛନ୍ତି ଯେ ତାକୁ ଚିହ୍ନିବା ପାଇଁ କହିଛନ୍ତି ଜୟକୃଷ୍ଣ ଦାସ ଯେ ପ୍ରଭୁ ଧୋତି ବସନ ଧରି ବୁଲୁଥିବେ, ତାଙ୍କୁ ଚିହ୍ନ, ତା ପାଦ ଶରଣ ନିଅ, ତାହେଲେ ନହେଲେ ଏ ମାୟାରୁ ତମେ ବର୍ତ୍ତିଯିବ। ଏବଂ ପ୍ରଭୁ ତାଙ୍କର ଏଇ ଗୁପ୍ତ ଖେଳରେ ଏଭଳିଆ ଭାବରେ ତାଙ୍କର ମାୟା ରଚନା କଲେ, ଏଭଳିଆ ଖେଳ କଲେ ଯେ ଭକ୍ତମାନେ ତାକୁ ସେ ମାୟାକୁ, ସେ ଲୀଳାକୁ ଜୀବନ ଗଲେ ବି ପାଶୋରି ଯିବେ ନାହିଁ। ସେଇ କଥା ଜୟକୃଷ୍ଣ ଦାସ ଲେଖିଛନ୍ତି। ଭକ୍ତ କବିମାନେ ଏକାମ୍ର ବନକୁ ଯେଉଁଠି ପ୍ରଭୁ ରହିବେ ବୋଲି ଜଣାଇଛନ୍ତି, ତାକୁ ଗହନ ବୃନ୍ଦାବନ ବା ଝାଡ଼ ବୃନ୍ଦାବନ ଏଇ କାରଣରୁ ଆଖ୍ୟା ଦେଇଛନ୍ତି ଯେ ଗୁପ୍ତ ରହିବା ବେଳେ ତାଙ୍କ ମାୟା ଯୋଗୁଁ ଭକ୍ତ ସାଧାରଣ ଲୋକମାନେ ତାଙ୍କୁ ଚିହ୍ନି ପାରିବେ ନାହିଁ। ଏହାର ପ୍ରମାଣ ଭକ୍ତ କବିମାନେ ଦେଇଛନ୍ତି। ଜାତ ହୋଇ ଗୁପ୍ତ ଭାବରେ ଖେଳୁଛି, କେହି ନ ପାଇବେ ଅନ୍ତ, ଦେଖିବେ ଶୁଣିବେ ପୁଛିବେ ଭାସିବେ, ନ ପାଇବେ ଏଣ ଯୁଗତ। ଆଜ୍ଞା ହୋଇଅଛି ପଦ୍ମାଳୟକାନ୍ତ, କଳ୍କୀରେ ଉଦୟ ହୋଇବ ଛତ୍ର, ସୁସାଧୁ ସଙ୍ଗଦେ ଯେଉଁ ଗଣତା, ସେହୁ ଜାଣିବ ଏହାର ବ୍ୟବସ୍ଥା। କେବଳ ଭକ୍ତମାନେ, ସାଧୁମାନେ, ସୁସାଧୁ, ସାଧୁ ଖାଲି ସାଧୁ ନୁହେଁ, ସୁସାଧୁ, ସେଇମାନେ ପ୍ରଭୁଙ୍କୁ ଚିହ୍ନି ପାରିବେ, ଜାଣିପାରିବେ। ଏଇ କଥା ଏଇ ବାଣୀ ଲେଖିଛନ୍ତି ଅଗଣିତ ସଂହିତାରେ ଅଚ୍ୟୁତ। ତେଣୁ ତାଙ୍କର ଏ ବିଚିତ୍ର ମାୟା, ଏ ଲୀଳା କଲେ ସେଇ ଅବତାରରେ, ଯିଏ ଦେଖିଛି, ଯିଏ ଦେଖି ତାକୁ ପାଖରେ ଚଳିଛି, ଯିଏ ତାଙ୍କ ଲୀଳାକୁ ଦେଖିଛି, ଶୁଣିଛି, ସେ ତାକୁ ବିଚିତ୍ର ଲାଗୁଛି ଯେ ପ୍ରଭୁ ଏମିତି କାହିଁ ଆସିଲେ, ବିଧାନ ଧରି ଆସିଲେ, ନିଜକୁ କାହିଁକି ଏତେ କଷ୍ଟ ଦେଲେ, ନିଜେ କାହିଁକି ନିଜେ କଷ୍ଟ ସହି ରହିଲେ ସଂସାର ଭିତରେ, କେଉଁ ଯୁଗରେ ତ ରହିନାହାନ୍ତି, ଏ ଯୁଗରେ କାହିଁକି ରହିଲେ? ତା କାରଣ ହେଉଛି ଏ ଗୁପ୍ତ ଅବତାର। ପ୍ରଭୁ ଯଦି ନିଜକୁ ପ୍ରକାଶ କରିକି ରହି ଆସିଥାନ୍ତେ, ତାହେଲେ ରଜା ଭଳିଆ ରହିଥାନ୍ତେ। କିନ୍ତୁ ତାର ବ୍ୟବସ୍ଥା ନଥିଲା, ବିଧାନ ନଥିଲା। ବିଧାନ ଅନୁସାରେ ପ୍ରଭୁ ଗୁପ୍ତରେ ରହିଲେ ଓ ଗୁପ୍ତ ରହିବା ପାଇଁ ସେ ସବୁ ଲୀଳା କଲେ, କିନ୍ତୁ ତାଙ୍କୁ କେହି ଚିହ୍ନି ପାରିବେନି କି ତାଙ୍କ ପାଖକୁ ଆସିବେନି। ଦୋଷା ଦୋଷ ସହି ଦରିଦ୍ର ପଳାଏ ବିହରୁ ଅଛି ଜଗତେ, ଦିବାନିଶି ମତେ ଦଣ୍ଡେ ସୁତ ନାହିଁ, ଭକ୍ତଙ୍କ ଦୁଃଖ ନିମନ୍ତରେ ଦେଖ ଜଳୁଅଛି ଅଙ୍ଗରୋମ, ଦଗା ବାଜ ଅଛି ଘାତ ଦୁର୍ମ, ଜବି ଭେଦି ଯାଉଅଛି ମର୍ମ, ଦଗା ନିନ୍ଦା କରି ସବୁ ସମ, ଦବି ପଡ଼ିଲାଣି ଚଉଧାମ, ଦରଶନ ରଖିଥାଅ ଧର୍ମରେ। ଏଠି ବାହାତା ଭୀମ ହୋଇ ପ୍ରଭୁଙ୍କ ବାଣୀ ଦେଇଛନ୍ତି ଯେ ମୁଁ ସବୁ ଦୋଷ ସହି, ଲୋକମାନଙ୍କର କଥା ସହି ଦରିଦ୍ର ଭାବେ ରହିଥିବି ଏବଂ ମୋତେ ଭକ୍ତମାନଙ୍କ ଦୁଃଖ ଦେଖିକିରି ମୋ ମନ ସଦାବେଳେ ଅସୁସ୍ଥ ରହିବ, ମୋର ସଦା ଦୁଃଖ ରହିବ। କିନ୍ତୁ କ'ଣ କରିବା, ଯେହେତୁ ଏ ଗୁପ୍ତ ଲୀଳା ଏବଂ ମୋର କାହାକୁ ଦର୍ଶନ ଦେବାର ନାହିଁ ନିଜ ରୂପରେ, ମୋତେ ଏଇଭଳିଆ ରହିବାକୁ ପଡ଼ିବ, ମୋତେ ଏଇଭଳିଆ ଦୁଃଖ ସହିବାକୁ ପଡ଼ିବ। ଆଉ କେତେ ଦୁଃଖ ସହିଛନ୍ତି ଆପଣ ଜାଣିନାହାନ୍ତି। କି ଦେଖିଛି, ଯେ ଭୋଗିଛି, କି ତାଙ୍କ ପାଖରେ ରହିଛି, ସେ ହିଁ ଜାଣିଛି ପ୍ରଭୁଙ୍କ ଦୁଃଖ। ପ୍ରିୟ ଭକ୍ତଗଣ, ତାପରେ ମୁଁ ଆଉ ଅଧିକ ଅନନ୍ତ ମହିମା ସ୍ୱାମୀ ବିଷୟ କହିବାକୁ ଚାହୁଁନାହିଁ, କାରଣ ବାରଣ ଅଛି ଏବଂ ଅନ୍ୟ କଥା କିଛି ପ୍ରଭାବିତ ମୁଁ କରିପାରୁନାହିଁ, କଲେ ମୋତେ ଦଣ୍ଡ ପଡ଼ିବ ଏବଂ ଏହା ବି କଳ୍କୀ ଲୀଳା ପାଇଁ ଠିକ୍ ହେବ ନାହିଁ। କଥା ଜଣାଇବା କଥା ନୁହେଁ, ପ୍ରଭୁଙ୍କ ଲୀଳା ବିଷୟ ଜଣାଇବା କଥା ଯାହା ଯେତିକି ଜଣେଇଲି, କିନ୍ତୁ ତାଙ୍କର ଠିକଣା, ତାଙ୍କର ରହିବା ସ୍ଥାନ, ପରିଚୟ ଇତ୍ୟାଦି ମୁଁ ଆପଣଙ୍କୁ ଯୋଗାଇ ପାରୁନାହିଁ। ଆପଣ ମୋତେ ପଚାରିବା କହିବାକୁ ବାଧ୍ୟ କରିବେ ନାହିଁ। ଯଦି ଆପଣମାନଙ୍କୁ ଏହାଟି ଭଲ ଲାଗେ, ତାହେଲେ ଦୟାକରି ୟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।